ଅଭିନେତା ଅଲ୍ଲୁ ଅର୍ଜୁନ ଜେଲ୍ ଗଲେ। ଦଳାଚକଟା ମାମଲାରେ ଅଭିନେତାଙ୍କର ବିବାଦ ବଢ଼ିଛି। ଅଲ୍ଲୁ ଅର୍ଜୁନ ମାମଲାରେ ହାଇକୋର୍ଟରେ ଶୁଣାଣି ଜାରି ରହିଛି। ତେବେ ଅଲ୍ଲୁଙ୍କ ଆବେଦନର ଶୁଣାଣି କରୁଛନ୍ତି ହାଇକୋର୍ଟ। ଏହି ମାମଲାଟି ଯେତେବେଳେ ଅତି ଗୁରୁତର ହୋଇଛି, ଅଲ୍ଲୁଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ତଳ କୋର୍ଟ। ତେବେ ଅଲ୍ଲୁ ଜାମିନ ପାଇଁ ଆବେଦନ କରିଥିବା ବେଳେ ତାକୁ ଖାରଜ କରିଛନ୍ତି ତଳ କୋର୍ଟ। ଅଲ୍ଲୁ ଅର୍ଜୁନ ମାମଲାରେ ହାଇକୋର୍ଟରେ ଏବେ ବି ଶୁଣାଣି ଜାରି ରହିଛି। ସେପଟେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଲ୍ଲୁ ଅର୍ଜୁନ। ତେବେ ପୁଷ୍ପା 2 ପ୍ରମୋସନ ପାଇଁ ହଠାତ୍ ଯେତେବେଳେ ସ୍କ୍ରିନିଂ ଚାଲିଥିଲା, ଅଲ୍ଲୁ ପହଞ୍ଚିଥିଲେ ସେଠି। ଅଲ୍ଲୁଙ୍କର ଝଲକ ପାଇବା ପାଇଁ ଫ୍ୟାନ୍ସଙ୍କର ବେଶ ଭିଡ଼ ଜମିଥିଲା ଆଉ ସେ ସମୟରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ 8 ବର୍ଷର ପୁଅ ଗୁରୁତର ଆହତ ହୋଇଥିଲେ। ଏବେ ବି ହସ୍ପିଟାଲରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ଏହି ମାମଲାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏକ ମାମଲା ମଧ୍ୟ ଦିଆଯାଇଥିଲା ବା ଅଭିଯୋଗ କରାଯାଇଥିଲା। ତାପରେ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରିଥିଲା ଆଉ ଏଥିରୁ ଯାହା ଜଣାପଡ଼ିଥିଲା ଯେ ଥିଏଟର ମ୍ୟାନେଜମେଣ୍ଟ କହିବା କଥା ଯେ ସେମାନେ ପୋଲିସକୁ କୁଆଡ଼େ 2 ଦିନ ପୂର୍ବରୁ ଏକ ଚିଠି ମାଧ୍ୟମରେ ଜଣାଇଥିଲେ ଯେ ଅଲ୍ଲୁ ଅର୍ଜୁନ ଆସିବେ ସ୍କ୍ରିନିଂ ବେଳେ। କିନ୍ତୁ ପୋଲିସ କହିବା କଥା ଯେ ନା ଥିଏଟର ମ୍ୟାନେଜମେଣ୍ଟ ଜଣାଇଥିଲେ ନା ଅଲ୍ଲୁ ଅର୍ଜୁନ ଜଣାଇଥିଲେ, ଆଉ ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଅଲ୍ଲୁ ଅର୍ଜୁନକୁ ନେଇ ବର୍ତ୍ତମାନ ସମୟରେ କ'ଣ ହଲଚଲ ଆଉ ଖବର ଆପଣ ଜାଣିଥିବେ ଯେ ହଠାତ୍ ସ୍କ୍ରିନିଂ ବେଳେ ଯାଇ ପହଞ୍ଚିଗଲେ, କାହାକୁ ଜଣାଇ ନଥିଲେ, ଆଉ ଯୋଉଥିପାଇଁ ସେଠି ଭିଡ଼ ଜମିଲା, ଜଣଙ୍କର ମୃତ୍ୟୁ ହେଲା। ଏଥିପାଇଁ ଆମେ କ'ଣ ସମ୍ପୂର୍ଣ୍ଣ ରୂପେ ଅଲ୍ଲୁ ଅର୍ଜୁନକୁ ଦାୟୀ କରିପାରିବା କି ନା ଏଥିରେ ଥିଏଟର ମ୍ୟାନେଜମେଣ୍ଟଙ୍କର ବି ସେତିକି ଭୂମିକା ରହୁଛି?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଭୁଲଟି କୋଉଠି ଅଛି। ଆପଣ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କର ମାନେ ଭାରତ ବର୍ଷରେ, ବିଶେଷ କରି ଆନ୍ଧ୍ରପ୍ରଦେଶରେ ତାଙ୍କ ବହୁତ ଫ୍ୟାନ୍ ଅଛନ୍ତି ବା ତାଙ୍କର ବହୁତ ଦର୍ଶକ ଅଛନ୍ତି। ତେଣୁ ସେ ଆପଣ ଦେଖିବେ ସେଦିନ ଆପଣଙ୍କର ଯାହା ସବୁ ସେ ଯୋଉ ପ୍ରେକ୍ଷାଳୟରେ ଫିଲ୍ମଟି ପ୍ରଦର୍ଶନ ଯାଉଥିଲା, ସେ ପୁରା ଫୁଲ ଥିଲା। ତାପରେ ମଧ୍ୟ କିଛି ଲୋକ ଥିଲେ ଏବଂ ଯେହେତୁ ତାଙ୍କର ପପୁଲାରିଟି ଅଛି, ତେଣୁ ଆପଣଙ୍କର ଲୋକ ଆସିବା ଏବଂ ତାଙ୍କର ଫ୍ୟାନ୍ ଆସିବା ନିଶ୍ଚିତ ଭାବେ ଗୋଟେ ସ୍ୱାଭାବିକ ଘଟଣା। କଥା ହଉଛି ଯେ ତାହେଲେ ଆଲ୍ଲୁ ଅର୍ଜୁନଙ୍କର କୋଉ ଦୋଷ ରହିଲା? ଆଲ୍ଲୁ ଅର୍ଜୁନଙ୍କର ଏଇ ଦୋଷ ରହିଲା, ଯଦି ସିଏ ଏ ଫିଲ୍ମ ଯେତେବେଳେ ଥିଏଟର ଯେତେବେଳେ ଆରମ୍ଭ ହେଇଥାନ୍ତା, ତା ପୂର୍ବରୁ ଯଦି କହିଥାନ୍ତେ ଯେ ମୁଁ ସେଠିକି ଯିବି ନା, ଯେହେତୁ ଏଇଟା ମୋର ସିନେମା, ମୁଁ ତେଣୁ ପ୍ରକ୍ଷାଳୟ ଯିବା ନିଶ୍ଚିତ ଭାବେ କ୍ରେଜ ରହିବ। କିନ୍ତୁ କଥାଟା ହେଲା ଯେ ସେ ସେଇ ଖବରଟି ଦେଲେନି। ତାହେଲେ ସେଇ ଖବରଟା ଦେଇଥିଲେ ଏଇଟାକୁ ଆଭଏଡ କରି ହେଇଥାନ୍ତା। ଯୋଉ ଷ୍ଟାମ୍ପେଡଟା କେମିତି ହେଇଥାନ୍ତା, ଆଭଏଡ କରି ହେଇଥାନ୍ତା? ଯଦି ଆପଣ ଦେଖିବେ ତାହେଲେ ନିକଟସ୍ଥ ପୋଲିସ ତାଙ୍କୁ ଜଣାଇ ଦିଆଯାଇଥାନ୍ତା। ନିକଟସ୍ଥ ପୋଲିସ ସେଠୁ ଆଉ ଯେତିକ ପୋଲିସ ଦେଇଛନ୍ତି ତାଠୁ ଆହୁରି ଅଧିକା ପୋଲିସ, ଆଉ କିଛି ପ୍ଲାଟୁନ ପୋଲିସକୁ ସେଠି ସେମାନେ କଣ କରିଥାନ୍ତେ ନା ଜଗେଇଥାନ୍ତେ। ତା ଦ୍ୱାରା ଅନ୍ୟମାନେ ଯୋଉମାନେ ଟିକେଟ ଯୋଉ ଧରନ୍ତୁ ସେ ସିନେମା ହଲ ଧର 500ଟି ଟିକେଟ ତାର ଅଛି, ଠିକ ଅଛି, କିନ୍ତୁ 500ଟି ଲୋକ ଯିବେ ଆଉ ବାହାର ତ ଟିକେଟ ଯୋଉମାନେ ନାହିଁ ସେମାନେ ଯାଇପାରିବେନି। ଯେହେତୁ ଯେତେବେଳେ ଏଇଟା ଆଲ୍ଲୁ ଅର୍ଜୁନ ସେ ଭିତରେ ପଶିଗଲେ, ତେଣୁ ତାଙ୍କର ଯୋଉ ଶତାଧିକ ଫ୍ୟାନ୍ ତାଙ୍କୁ 3-4 କିଲୋମିଟର ତାଙ୍କର ପଛରେ ପଛରେ ଆସୁଛନ୍ତି, ସେମାନେ ପଶିଗଲେ, ତା ଦ୍ୱାରା ଷ୍ଟାମ୍ପେଡ ହେଲା। ତେଣୁ ଆମେ ଦାୟୀ କାହାକୁ କରିବା? ଆମେ ଯଦି ନିରପେକ୍ଷ ଭାବରେ କହିବା, ସମସ୍ତଙ୍କ ଜଣେ ସେ ଜଣେ ଭଲ ଫ୍ୟାନ୍, ମାନେ ସେ ତାକୁ ସେଟା ତ ଆପଣ କହିବେ, କିନ୍ତୁ ଆଇନ ଆଗରେ ସମସ୍ତେ ସମାନ। ମାନେ ଯିଏ ଅପରାଧ କରିବ ସିଏ ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆହବ। ସେ କଥା ମଧ୍ୟ ଆଇନରେ ଭିତରେ ଲେଖା ହେଇଛି।
ଶ୍ରୀଯୁକ୍ତ ଦାସ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଆମେ ଦେଖିଛୁ ଯେ ସାଉଥ ଇଣ୍ଡଷ୍ଟ୍ରିରେ କେମିତି ହିରୋ ମାନଙ୍କୁ ଭଗବାନ ଭଳି ପୂଜା କରନ୍ତି ତାଙ୍କର ଫ୍ୟାନ୍ସ ମାନେ। ତ ସେଇଭଳି ଯେ ଜଣେ ଆକ୍ଟର କି ଆକ୍ଟ୍ରେସର ବି ବେଳେ ବେଳେ ଇଚ୍ଛା ହୁଏ ଯେ ମୁଁ ମୋ ଫ୍ୟାନ୍ସ ମାନଙ୍କୁ ସରପ୍ରାଇଜ ଦେବି, ହଠାତ୍ ଯାଇ ପହଞ୍ଚିଯିବି। ତ ଆଲ୍ଲୁ ଅର୍ଜୁନ ବୋଧେ ସେଇ କଥା ଚିନ୍ତା କରି ସେ ଯାଇ ପହଞ୍ଚି ଯାଇଥିଲେ। କିନ୍ତୁ ତାଙ୍କର ଏଇଟା ଗୋଟିଏ ଭୁଲ ଥିଲା ଯେ ସେ ଆଗୁଆ ସୁରକ୍ଷା ଦୃଷ୍ଟିରୁ ପୋଲିସକୁ ଜଣାଇ ନଥିଲେ। କିନ୍ତୁ ସେଥିପାଇଁ କ'ଣ ସମ୍ପୂର୍ଣ୍ଣ ସେ ଦାୟୀ କି?
ନାଇଁ, ଶୁଣନ୍ତୁ, ଇଏ ଦାୟୀ ବୋଲି ଆଙ୍କୁ ଗିରଫ କରାଗଲା। ଯଦି ଶୁଣନ୍ତୁ, ଯଦି ପୋଲିସ ଇନଭେଷ୍ଟିଗେସନରେ ତଦନ୍ତ ବେଳେ ଯଦି ଦେଖିବେ ଅନ୍ୟମାନଙ୍କର କାହାର ଭୁଲ ଅଛି, ତାକୁ ସେ ଗିରଫ କରିପାରିବ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି। ଯେହେତୁ ଆମେ ସମସ୍ତେ ଭୁବନେଶ୍ୱରରେ ପ୍ରାୟତଃ ରହୁଛୁ, ତେଣୁ ଦର୍ଶକମାନେ ଏ କଥା ଯେ ଯେତେବେଳେ ଆସିକି ବଡ ବଡ ହୋଟେଲ ମାନଙ୍କରେ ଫିଲ୍ମ ଷ୍ଟାର ମାନେ ଆସନ୍ତି ବା କ୍ରିକେଟ ଷ୍ଟାର ଆସନ୍ତି, ଆପଣ ଦେଖିବେ ତା କ୍ରାଉଡ କେତେ, ସେ ତାଙ୍କ କ୍ରାଉଡ ଅସମ୍ଭବ କ୍ରାଉଡ ଥାଏ। କିନ୍ତୁ ସେଇ ଅନୁସାରେ ପୋଲିସ କମିଶନର ତାକୁ ଆକଳନ କରିକି ପୋଲିସକୁ ଦେଇଥାନ୍ତି। ସେଠି ଆପଣଙ୍କର ରିଜର୍ଭ ପୋଲିସ ଥାଆନ୍ତି, ଜେନେରାଲ ପୋଲିସ ଥାଆନ୍ତି, ଆପଣ ବାଟାଲିୟନ ପୋଲିସ ଥାଆନ୍ତି। କିନ୍ତୁ ଏଇ ଯୋଉ କଥାଟା ହେଲା, ଆଲ୍ଲୁ ଆଜି ଯୋଉ ଆସିକି ପହଞ୍ଚିଲେ, ତାଙ୍କ ଯଦି ଗୋଟିଏ ସେ ଖବର ଦେଇଥାନ୍ତେ ଏବଂ ପୋଲିସ ତାକୁ ନ ଶୁଣିଥାନ୍ତା, ଆଜି ପୋଲିସକୁ ଆମେ କାଠଗଡ଼ାକୁ ଟାଣି ଆଣିଥାନ୍ତେ। କିନ୍ତୁ ଏଠି କଣ ହେଲା, ତାଙ୍କର ଯେହେତୁ ସେ ଆପଣଙ୍କର ସିଏ ଆସିଲେ, ତେଣୁ ଷ୍ଟାମ୍ପେଡ ହେଲା। ଷ୍ଟାମ୍ପେଡ ହେଲା ପରେ ଯୋଉ ଇଣ୍ଡିଆନ ଯୋଉଟା ଆପଣଙ୍କର ବିଏନଏସ୍ ରେ ଯୋଉ ଅଫେନ୍ସ ଅଛି 105, ସେଥିରେ ତାଙ୍କୁ ଗିରଫ କରାଗଲା ଏବଂ ସେଇଟା ଗୋଟେ ନନ୍ ବେଲେବୁଲ ଅଫେନ୍ସ ଥିଲା ଏବଂ triable by court of sessions। ଏବେ ସେଥିରେ ଆପଣ ଯୋଉ 5 ବର୍ଷ କହୁଛନ୍ତି ବା ସେଟା ନୁହଁ, ତାକୁ ଲାଇଫ ଇମ୍ପ୍ରିଜମେଣ୍ଟ ଅଛି ଏବଂ ଇମ୍ପ୍ରିଜମେଣ୍ଟ ମଧ୍ୟ ଯଦି ଦେଖାଯିବ ଯେ ତାଙ୍କର ସେତେ ପ୍ରକାର ସେତେ ଦୂର ତାଙ୍କର ଗୁରୁତ୍ୱ ନାହିଁ, ତାହେଲେ ତାଙ୍କୁ 5 ବର୍ଷ ବି ଇମ୍ପ୍ରିଜମେଣ୍ଟ କରାଯାଇପାରେ ଯଦି ଆମେ ଟ୍ରାଏଲ ବେଳେ। କିନ୍ତୁ ଗୋଟିଏ କଥା ଆମେ କହିବା କଥା, ଯଦି ଏଇଟା ଗୋଟିଏ ଆମେ କହିପାରିବା, ଧରନ୍ତୁ ଯୋଉମାନେ ବି ଆଲ୍ଲୁ ଅର୍ଜୁନଙ୍କର ତାଙ୍କର ସିକ୍ୟୁରିଟି ଯିଏ ଥିବେ ବା ତାଙ୍କର ଯିଏ, ଯେହେତୁ ସିଏ ତ ଗୋଟେ ବଡ ହିରୋ, ତାଙ୍କର ଯିଏ ଅନ୍ୟାନ୍ୟ ସବୁ ପିଏ ଥିବେ, ସେମାନେ ତ ଗୋଟେ କହିଦେଇଥାନ୍ତେ, ଆଗୁଆ ପୋଲିସକୁ ଦେଇଥାନ୍ତେ ଯେ ଆଜି ଯାଉଛନ୍ତି ଅଲ୍ଲୁ ଅର୍ଜୁନ, ତେଣୁ ସେଠି ଗୋଟେ ତାହେଲେ ଏଇଟାକୁ ଆଭଏଡ କରିଦେଇଥାନ୍ତା।
ନିହାତି ରୂପେ ଆଗୁଆ ଖବର ଦେଇପାରିଥାନ୍ତେ। ଆଉ ଯଦି ଆଗୁଆ ଖବର ଦେଇଥାନ୍ତେ ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା। ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଯେ ବର୍ତ୍ତମାନ ସମୟରେ ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି, ସେପଟେ ତଳକୋର୍ଟ ସେ କରିଥିବା ଜାମିନ ଆବେଦନକୁ ଖାରଜ କରିଛନ୍ତି। ତ ନ୍ୟାୟିକ ବ୍ୟବସ୍ଥାରେ କ'ଣ କ'ଣ କୋହଳ ରହିଛି ଯଦି ଅଲ୍ଲୁ ଅର୍ଜୁନ ଚାହୁଁଛନ୍ତି ଜାମିନରେ ଆସିବା ପାଇଁ?
ନାଇଁ, ଯେହେତୁ ଆପଣଙ୍କର ଯୋଉଟା ପ୍ରଥମ କୋର୍ଟ କହିପାରିବା, ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ, ସେଇ କୋର୍ଟର ଯେହେତୁ କ୍ଷମତା ନାହିଁ, କାହିଁକିନା ଯୋଉ 105 ଅଛି ସେ ସେକ୍ସନରେ କେବଳ ସେ ଟ୍ରାଏଲ କରିବ କୋର୍ଟ ଅଫ ସେସନ୍ସ, ତେଣୁ ବା ଜିଲ୍ଲା ଜଜ୍ କିମ୍ବା ଆଡିସନାଲ ଜିଲ୍ଲା ଜଜ୍ ମାନେ ବା ଆଡିସନାଲ ସେସନ ଜଜ୍ ମାନେ। ତେଣୁ ତାଙ୍କର ଏଇଠି ତଳ କୋର୍ଟରେ ବେଲ୍ ଖାରଜ ହେବାଟା ତ ନିଶ୍ଚିତ ଭାବେ। କିନ୍ତୁ କଥା ହଉଛି ଯେ ଯେତେବେଳେ ସେ ସେସନ୍ସ କୋର୍ଟକୁ ଯିବେ, ସେଠି ତାଙ୍କର କଣ ପକ୍ଷ ରଖାଯିବ ଏବଂ ସେସନ୍ସ କୋର୍ଟର ଏଥିରେ ଯଦି ଯୋଉ କଥା ତାଙ୍କ ଫ୍ୟାନ ମାନେ କହୁଛନ୍ତି, ତେଣୁ ତାଙ୍କ ଓକିଲକୁ ମଧ୍ୟ ସେ କଥା କହିବେ ଯେ ତାଙ୍କର କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନଥିଲା ବା କିଛି ଇଭିଲ ଇଣ୍ଟେନସନ ନଥିଲା। ସେ ଯେହେତୁ ଏଥିରେ ଫଳାଫଳ ଜାଣିନାହାନ୍ତି, ତେଣୁ ଏପରି ଗୋଟେ ଅଘଟଣ ଘଟିଲା।
ସମାନ କଥା ଶ୍ରୀଯୁକ୍ତ ଦାସ, ତାଙ୍କର ମନ୍ଦ ଉଦ୍ଦେଶ୍ୟ ନଥିଲା ହୁଏତ ଏକଥା ଆମେ ସ୍ପଷ୍ଟତାର ସହିତ କହିବା ଠିକ ହବନି, କିନ୍ତୁ ଅଲ୍ଲୁ ଅର୍ଜୁନଙ୍କର ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି ଯୋଉଥିରେ ସେ ଯୋଉ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଉଛନ୍ତି, କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଦେଉଥିବା କଥା ମଧ୍ୟ କହୁଛନ୍ତି। ତା ବାଦ କେମିତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଦୋଷୀ ବୋଲି ଆଖ୍ୟା ଦେବା, ଇଏ କ'ଣ ଠିକ ହେବ କି ଏ ଦୃଷ୍ଟିରୁ ଯଦି ଦେଖାଯିବ?
ଆପଣଙ୍କୁ ଆପଣ ଦୋଷୀ ହବାରେ ଦୋଷୀ ଏପର୍ଯ୍ୟନ୍ତ ହେଇନି, ତାଙ୍କୁ ଜାମିନ ମିଳିବ କି ନାହିଁ? ଆପଣ ଦେଖନ୍ତୁ, ଜଣେ ମର୍ଡର କରିଦେଲା ପରେ ସେ ଯଦି ତାଙ୍କୁ 5 ଲକ୍ଷ 10 ଲକ୍ଷ ଦିଅ, ସେଟା ଗୋଟେ ମ୍ୟାଟର ନୁହଁ, ବିଲକୁଲ ହିଁ ମ୍ୟାଟର ନୁହଁ। କୌଣସି ଲୋକ ଯଦି ଜଣକୁ କୌଣସି ମରିଗଲା, ତାକୁ 20 ଲକ୍ଷ ଦବା, 5 ଲକ୍ଷ ଦବା, ସେଟାକୁ ଆଇନ ବି କହୁନି। ଏବଂ ଆଇନ ମଧ୍ୟ ଯେତେବେଳେ ଧରନ୍ତୁ ସେ କେସ୍ ଯେତେବେଳେ ଶେଷକୁ ଯିବ, କୋର୍ଟ ମଧ୍ୟ ତାଙ୍କୁ କିଛି କମ୍ପେନସେସନ ଦବାକୁ ଦେଇପାରିବ, କିନ୍ତୁ କହିବନି ଯେ କମ୍ପେନସେସନ ଦିଆଯାଉ ବୋଲି। କିନ୍ତୁ ଗୋଟିଏ କଥା ଆପଣ ବୁଝନ୍ତୁ ଯେ ଆପଣଙ୍କର ତାଙ୍କର ଆମେ ବି ସବୁ ଦେଖିପାରୁଛୁ ଯେ ତାଙ୍କର କିଛି ଖରାପ ଇଣ୍ଟେନସନ ନଥିଲା, ସେ ଜାଣିନଥିଲେ ଯେ ଗୋଟେ ଅଘଟଣ ଘଟିଯିବ।
ନିହାତି ରୂପେ ଖରାପ ଉଦ୍ଦେଶ୍ୟ ନଥିଲା।
କିନ୍ତୁ